ସାଙ୍ଗରେ ତାଙ୍କ ଷ୍ଟାଫ୍ ଥିଲେ 3 ଜଣ। ମୁଁ ସେମାନେ ମୋତେ ବାଡ଼ଉଛନ୍ତି, ମୁଁ କହୁଛି ସାର୍ ମୋର ଅପରାଧ କ'ଣ? ଆପଣ ଯେଉଁଟା ପଚାରିଲେ ମୁଁ ସେଇଟା କହିଲି, ମୋତେ ବାଡ଼େଇବାର କାରଣ କ'ଣ? ମୁଁ ତ ଯେତେ କହୁଛି ସେ ମୋ କଥା ଶୁଣିବାକୁ ନାହାନ୍ତି, ଏ ଗାଲୁଆ ଏ କହିକି ମୋତେ ପିଟୁଛନ୍ତି। ଆଉ ମୋତେ କ'ଣ ପାଇଁ ବାଡ଼େଇଲେ ମୁଁ ତ କିଛି ଭାବିପାରୁନି।
ଧୀରେ ଧୀରେ ପୋଲିସର ବର୍ବରତା ସୀମା ଲଙ୍ଘନ କରୁଛି। ଭରତପୁର ପରେ ଏବେ କେନ୍ଦ୍ରାପଡ଼ାର ରାଜନଗରରେ ପୁଣି ଦେଖିବାକୁ ମିଳିଛି ପୋଲିସର ଅତ୍ୟାଚାର। ପୋଲିସର ଅମାନୁଷିକ ଅତ୍ୟାଚାରର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ହଂସୁଆଗୁଡ଼ା ଅଞ୍ଚଳର ପ୍ରମୋଦ ବିଶ୍ୱାଳ। ଶନିବାର ରାତି 9ଟାରେ ପ୍ରମୋଦ ନିଜ ଦୋକାନ ବନ୍ଦ କରୁଥିବା ସମୟରେ ରାଜନଗର ଥାନା ନାରାୟଣ ସିଂ ବାବୁ ପ୍ରମୋଦଙ୍କୁ ସେହି ଗାଁର ଆଉ ଜଣଙ୍କ ଠିକଣା ପଚାରିଥିଲେ। ପ୍ରମୋଦ ମଧ୍ୟ ତାଙ୍କ ଠିକଣା ଦେଇଥିଲେ। ପୋଲିସ ଭ୍ୟାନ୍ ଆଗକୁ ଯାଇ ପୁଣି କିଛି ସମୟ ପରେ ଫେରିଥିଲା ପ୍ରମୋଦଙ୍କ ଦୋକାନ ନିକଟକୁ। କିନ୍ତୁ କଣ ହୋଇଯାଇଥିଲା କେଜାଣି ପୋଲିସ ବାବୁଙ୍କର, ହଠାତ୍ ପ୍ରମୋଦଙ୍କୁ ନିର୍ଘାତ ପାହାର ବାଡ଼େଇଥିଲେ। ମାଡ଼ ଏପରି ଥିଲା ଯେ ପ୍ରମୋଦ ଜୀବନ ବିକଳରେ ଘରକୁ ଦୌଡ଼ିଥିଲେ। ପରେ ସେ ରାଜନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତର ପ୍ରମୋଦଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କହୁଛନ୍ତି ପୋଲିସର ଶିକାର ହୋଇଥିବା ପ୍ରମୋଦ ଓ ତାଙ୍କ
ପ୍ରମୋଦ ବିଶ୍ୱାଳ, ହଂସୁଆଗୁଡ଼ା, ରାଜନଗର। ମୁଁ କାଲି 9:30 ବେଳେ ମୋ ଦୋକାନରେ ବେପାର କରୁଥିବା ସମୟରେ ରାଜନଗର ପୋଲିସ ଗାଡ଼ି ନେଇ ସେଠି ଭ୍ୟାନ୍ ନେଇକି ରଖି ମୋତେ ଯାଇ ପଚାରିଲେ, ଇଏ ଅଦ୍ୱୈତ ବିଶ୍ୱାଳ ଦୋକାନ? ମୁଁ କହିଲି ନା, ଇଏ ମୋ ଦୋକାନ। ଆଉ ଅଦ୍ୱୈତ ବିଶ୍ୱାଳ ଘର କେଉଁଠି? ମୁଁ କହିଲି ଆଗରେ। ସେମାନେ ଆଗରୁ ଯାଇ କିଛି ଦୂରରୁ ବୁଲେଇ ଆସି ମୋତେ ଟାଣିକି ବାଡ଼େଇଛନ୍ତି। 4 ଜଣ, ସିଂ ବାବୁ ଥିଲେ ଆଉ ତାଙ୍କ ଷ୍ଟାଫ୍ 3 ଜଣ ଥିଲେ। ବାଡ଼େଇ ସବୁ ଫଟେଇ ଫାଟେଇ ପକାଇଛନ୍ତି। ଆଉ ସେଠି କେହି ନଥିଲେ, ଆଉ ସବୁ ଅଲଗା ଦୂରତାରେ ଥିଲେ, ଅଲଗା ଜାଗାରେ ଥିଲେ, କିନ୍ତୁ ମୋ ପାଖରେ କେହି ନଥିଲେ। ନା ବାଡ଼େଇଲେ ମୋତେ ତ ଗାଳି ଗୁଲଜ କରି ବାଡ଼େଇଲେ। ମୁଁ ତାଙ୍କୁ ଏଇ ଯେଉଁ ମୋତେ ପଚାରିଲେ ଏ ଦୋକାନ କାହାର, ଅଦ୍ୱୈତ ବିଶ୍ୱାଳର? ମୁଁ କହିଲି ନା, ଦୋକାନ ହେଉଛି ମୋର। ଆଉ ତା ଘର କେଉଁଠି? ମୁଁ କହିଲି ଆଗରେ। ମୁଁ ଏତିକି କହିଛି। କହି ଆସି କହିଲେ ମୋତେ ଗାଳି ଗୁଲଜ କରିବାର, ମିଛ କାହିଁ କହିଲୁ, ଇଏ କହିଲୁ, କିନ୍ତୁ କହିକି ପିଟୁଛନ୍ତି ତ ଭୟାନକ। ଆଉ କହିଲେ ଘର କେଉଁଠି, ତୁ ଆମକୁ କାହିଁ ଆଗକୁ ପଠେଇଲୁ? ତାଙ୍କ ରୁଳରେ ରୁଳ ଧଳା ପାଇପ୍ରେ। ତାଙ୍କ ସାଙ୍ଗରେ ତାଙ୍କ ଷ୍ଟାଫ୍ ଥିଲେ 3 ଜଣ, ମିନିମମ୍ 20 ପାର। ସେମାନେ ମୋତେ ବାଡ଼ଉଛନ୍ତି, ମୁଁ କହୁଛି ସାର୍ ମୋର ଅପରାଧ କ'ଣ? ଆପଣ ଯେଉଁଟା ପଚାରିଲେ ମୁଁ ସେଇଟା କହିଲି, ମୋତେ ବାଡ଼େଇବାର କାରଣ କ'ଣ? ମୁଁ ତ ଯେତେ କହୁଛି ସେ ମୋ କଥା ଶୁଣିବାକୁ ନାହାନ୍ତି, ଏ ଗାଲୁଆ ଏ କହିକି ମୋତେ ପିଟୁଛନ୍ତି। ଆଉ ମୋତେ କ'ଣ ପାଇଁ ବାଡ଼େଇଲେ ମୁଁ ତ କିଛି ଭାବିପାରୁନି। ଏଠି ବି ନାତ ମାରିଛନ୍ତି। ଏ ବିଷୟରେ ଆମେ ଥାନା ରାଜନଗର ଥାନାରେ ଦେଇଥିଲୁ, କ'ଣ ଏଫଆଇଆର୍ ଦେଇଥିଲୁ, ମୋ ମା ଦେଇଛନ୍ତି, ନେଇକି ଯାଇଥିଲେ। ଲୋକ ସମସ୍ତେ ଦେଖୁଥିଲେ, ହେଲେ କେହି ପାଖକୁ ଯାଉନାହାନ୍ତି। କିନ୍ତୁ ଜଣେ ଯାଇଥିଲା, ତା ଏଇଠି ତା ନାକଦଣ୍ଡରେ ଗୋଟେ ପାହାର ବସିଲା। ସିଏ ହଁ, ସିଏ କହିଲା ସାର୍ ଆପଣ ତ ଏଇଆ ପଚାରିଲେ, ସେ ତ ଏଇଆ କହିଲା, ତାକୁ ବାଡ଼ଉଛନ୍ତି କ'ଣ ପାଇଁ? ନା ମୋତେ ବାଡ଼େଇଛନ୍ତି, ତା ଉପରେ ପାହାରେ ବସିଛି, ମୋତେ 20 ପାହାର କ'ଣ ବାଡ଼େଇଛନ୍ତି। ତାଙ୍କ ନାଁ ବୀରକିଶୋର ଦାସ। ନା ସେ ଠିକ୍ ଅଛନ୍ତି। ଏଇ ମୋ ଗୋଡ଼ ଏଇସବୁ ଏସବୁ ପୁରା ଦେଖ, ପୁରା ଲାଲ ପଡ଼ିଯାଇଛି। ପିଠି ମୋ ଏଠି ଗୋଟେ ଗୁଇଠା ମାରିଛନ୍ତି, ଛାତି ବି ଟିକେ ଜାମ୍ ଅଛି। 4 ଜଣ। ଏଇ ଦେଖନ୍ତୁ ଏସବୁ ଏଇ।
ଅନ୍ୟପକ୍ଷରେ ପ୍ରମୋଦ ଚିକିତ୍ସା ପରେ ଅଭିଯୋଗ ପାଇଁ ରାଜନଗର ଥାନା ଯାଇଥିଲେ ମଧ୍ୟ ତାଙ୍କ ଅଭିଯୋଗ ପତ୍ର କେହି ରଖିନଥିଲେ। ଫଳରେ ସେ ତାଙ୍କ ପରିବାର ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚମ୍ପାଲତା ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ। ଘଟଣା, ମୋ ସ୍ୱାମୀ ପାନ ଚା ଦୋକାନ କରିଛନ୍ତି। ଇଏ ପାଟ୍ରୋଲିଂ କରିବା ପାଇଁ ଗଲେ, ଯାଇକି ପଚାରିଲେ, କହିଲେ ଆସି ଅମୁକ ବିଶ୍ୱାଳ ଘର କେଉଁଟା? ସେ କହିଲେ ତୁମେ ଆଗକୁ ଯାଅ, ଆଗକୁ ଯାଅ। କହିବା ଭିତରେ କହିକି ଏ ଦୋକାନ ଭିତରକୁ ଗଲେ। ଦୋକାନ ଭିତରକୁ ଯିବା ପରେ ସେଇଠୁ ସାଙ୍ଗେ ସାଙ୍ଗେ ସେମାନେ ଗାଡ଼ି ବୁଲେଇକି ଆସିଲେ। ଆସିବା ଭିତରେ ଭାଷା ଭାଷା କରିକି ଶୋଧିକି କହିଲେ, କାହିଁ ମିଛ କହିଲୁ? ଇଏ ସିଏ କହିଲେ, ସାର୍ ତୁମେ ଯାହା ପଚାରିଲେ ମୁଁ ସେଇଆ କହିନି, ମିଛ କ'ଣ କହିନି? ନା ଆହୁରି ଭାଷା କରିକି ଶୋଧିକି ଦୋକାନ ଭିତରୁ ତାଙ୍କୁ କଲର୍ ଧରି ଟାଣି ଆଣିକି ତାଙ୍କୁ ବାଡ଼ା ବାଡ଼ି କରିକି ଇଏ ପକେଇ ଦେଇକି, ଆମ ଘର ତ ସାଡ଼େ, ଆମେ ମୋ ଦେହ ଖରାପ, ମୁଁ ଶୋଇଛି ଘରେ, ତାଙ୍କୁ ବାଡ଼େଇକି ଏ ରାସ୍ତାରେ ପକେଇକି ତାଙ୍କର ପଳେଇଛନ୍ତି। ହେଲା, ପଳେଇଛନ୍ତି। ଆମେ ଆସି ଦେଖିଲେ, ମୁଁ କହିନି ଏତେବେଳେ ଯାଏ କାହିଁକି ଆସୁନାହାନ୍ତି? ଆସିଲା ବେଳକୁ ତାଙ୍କର ମାଡ଼ ଖାଇକି ଦୋକାନ ଆଗରେ ପଡ଼ିଛନ୍ତି। ହେଲା, ଆମେ ଘରକୁ ଉଠେଇକି ନେଇକି ତାପରେ ମେଡ଼ିକାଲ ଆସିନୁ। ହଁ, ସେନ୍ସ ଥିଲା ସେମିତି, ଆଉ ମାଡ଼ ଖାଇଛନ୍ତି ଯେତେବେଳେ ସେ ପଡ଼ିକି ତାଙ୍କର ଏକୁଟିଆ ଅଛନ୍ତି, ଆଉ କେହି ସେଠି ନାହାନ୍ତି। ଡରେ ସମସ୍ତେ କିଏ କୁଆଡ଼େ ତାଙ୍କ ପଳେଇଛନ୍ତି। ତାଙ୍କୁ ବାଡ଼େଇକି ଏମିତି ଜଙ୍ଘ ଫଙ୍ଗ ଫଟେଇ ଫାଟେଇକି ତାଙ୍କୁ ପିଠି ହାଲା ପଡ଼ିଲା ସେଠି ସବୁ। ନାଇଁ ନାଇଁ, ସେ ଜଳି ଛକରେ ଯେଉଁମାନେ ଥିଲେ ସବୁ। ହେଲା, ମୁଁ କହିନି ପାଟି ଶୁଭିଲା କ'ଣ?
9ଟା ଭିତରେ, 9ଟା 9:30 ଭିତରେ। ସେଠୁ କହିଲେ ତମେ ଯାଅ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମେଡ଼ିକାଲରେ ଆସିକି ଆମେ ଟ୍ରିଟମେଣ୍ଟ ହେଉଛୁ। ଠିକ୍ କହିଲେ। ସେମାନେ କହିଲେ ଯେ ତମେ ଭୁଲ କହିଲ, ଆମକୁ ଭୁଲ ଆଡ୍ରେସ୍ ଦେଲ। ବାଡ଼େଇଛନ୍ତି, ଫଟେଇ ଫଟେଇ ଦେଇଛନ୍ତି। କ'ଣ କରିମୁ? ଆମେ ଚାହୁଁଛୁ ଆମକୁ ସରକାର ଆମକୁ ନ୍ୟାୟ ଦେଉ। ପୋଲିସ ଯଦି ଆମକୁ ବାଡ଼େଇବେ, ଆମେ କାହା ପାଖରେ ପଶିମୁ, ଶରଣ ପଶିମୁ? ସେଠି ଯେ ଗାଁ ଲୋକ ନୁହଁ, ଛକରେ ଦେଖୁଥିବେ, ସିଏ ଡରି ଡରି ସବୁ ପଳେଇଲେ, କେହି ରହିଲେ ନା ସେଠି। ଇଏ କହୁଛନ୍ତି, ସାର୍ ମୋର ଦୋଷ କ'ଣ, ତମେ ମୋତେ ବାଡ଼ଉଛ, ମୋର ଅପରାଧ କ'ଣ?
ବିନା କାରଣରେ ପୋଲିସ
ବାଡ଼େଇଛି।
Bureau report, Om TV Odia.